ସମ୍ଭାବ୍ୟ ବାତ୍ୟା ଲାଗି ସମୁଦ୍ର ଅଶାନ୍ତକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲିଠାରୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ମାଛ ମାରିବାକୁ ନ ଯିବାକୁ କୁହାଯାଇଛି। ସାଗର ମିତ୍ରମାନେ ସଚେତନ କରାଇଛନ୍ତି, ଯେଉଁମାନେ ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ଯାଇଛନ୍ତି ସେମାନେ ଯଥାଶୀଘ୍ର ଫେରି ଆସିବା ସହିତ ନିଜ ନିଜ ଜାଲ, ଡଙ୍ଗା ଆଦିକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କୁହାଯାଇଛି।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସନ୍ଧ୍ୟା ସୁଦ୍ଧା 5ଟା ସୁଦ୍ଧା ଡଙ୍ଗା, ଇଞ୍ଜିନ, ଜାଲ ଆଦିକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସରକାରଙ୍କର ଅର୍ଡର ଦିଆଯାଇଛି। ସେଥିପାଇଁ ଆମେ ଆଜି ଆୱାରନେସ୍ କରିକି ତାଙ୍କୁ ଜଣାଉଛୁ, ମାନେ ଆଜି ସନ୍ଧ୍ୟା 5ଟା ସୁଦ୍ଧା କେମିତିକି କୂଳକୁ ଫେରିବା ପାଇଁ ସେ ଆୱାରନେସ୍ ବିଷୟରେ ଆମେ ତାଙ୍କୁ ଜଣାଇବା ପାଇଁ ଆମେ ଆସିଛୁ।
ଆଜି ସନ୍ଧ୍ୟା 5ଟା ସୁଦ୍ଧା କିଏ କିଏ ଜାଲ ଯାଇଛନ୍ତି ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବା ପାଇଁ କୁହାଯାଇଛି। ଆଉ ଯେତେ ଜଣ ଅଛନ୍ତି ଆଉ ତାଙ୍କୁ ମଧ୍ୟ ସମସ୍ତଙ୍କର ଡଙ୍ଗା, ଜାଲ, ଇଞ୍ଜିନ୍ ସବୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କୁହାଯାଇଛି। ଆଉ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ତମେ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି।
ଏ ବାତ୍ୟା ପାଇଁ ଆମେ ଏଠୁ ଏତା କରୁଛି, ସେଥିପାଇଁ ଆମ ନଗଲେ ଆମେ କେମିତି ବଞ୍ଚିବୁ? ହେଲା, ସରକାର ମାନେ କୋର୍ଟ ହେଲେ ସାହାଯ୍ୟ କଲେ ନା ଆମେ ବଞ୍ଚିବୁ। ହଁ, ସମୁଦ୍ର ଭିତରକୁ ଗଲେ ଆମେ ବଞ୍ଚୁଛି।
ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ବାତ୍ୟାରେ ତା ପରିଣତ ହେଇଛି। ଯେ ବାତ୍ୟାରେ ପରିଣତ ହେଲା ପରେ ସରକାର ପକ୍ଷରୁ, ଆମର ଏଇ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।